ଭୁଶୁଡ଼ିଛି ଶିକ୍ଷା ବ୍ୟବସ୍ଥା। ଅନ୍ଧାରରେ କୁନି କୁନି ପିଲାଙ୍କର ଭବିଷ୍ୟତ। ନା ଢଙ୍ଗରେ ହେଉଛି ପାଠପଢ଼ା, ନା ଅଛି ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା। ହଁ ଆଜ୍ଞା, ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଓ ସଠିକ୍ ସମୟରେ ଶିକ୍ଷୟିତ୍ରୀ ଆସୁନଥିବା ଅଭିଯୋଗ କରି ସ୍କୁଲ ପରିସରରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦ୍ଵୀପ ଉଦୟବଟଠାରେ ଥିବା ଘନଗଳିଆ ସରକାରୀ ଉପର ବିଦ୍ୟାଳୟ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଗେଟ୍ରେ ନିଷିଦ୍ଧାଞ୍ଚଳ ବ୍ୟାନର ଲଗାଇ ଭିତରେ ପାଠପଢ଼ା ବଦଳରେ ମୋବାଇଲରେ ପଶି ଯାଇଛନ୍ତି। ସ୍କୁଲ ସମୟ ଅତିକ୍ରମ କରିବା ପରେ ଦିନ 11ଟାରେ ସ୍କୁଲକୁ ଆସୁଛନ୍ତି। ଫଳରେ ପିଲାମାନେ କ୍ଲାସରୁମ୍ ବଦଳରେ ବାହାରେ ବୁଲୁଛନ୍ତି। ମଧ୍ୟାହ୍ନ ଭୋଜନରେ ପିଲାମାନେ ଦ୍ୱିତୀୟ ଥର ଭାତ ମାଗିଲେ ଦେଉନଥିବା କଥା କହିଛନ୍ତି ପିଲାମାନେ।
ଆଜି ଏଇଠି ଆମେ ବସିଛୁ ହେଲା ଆମ ସ୍କୁଲରେ ମ୍ୟାମ୍ ହେଠି ଆସିନାହାନ୍ତି ବୋଲିକି। ପ୍ରାର୍ଥନା ପରେ ଆମର ହେଲା ହୋ ହଲ୍ଲା ହେଉଛନ୍ତି, କ୍ଲାସ୍ ପିଲା ରହୁନାହାନ୍ତି, ଯିଏ ଯାହାର ବାହାରେ ବୁଲୁଛନ୍ତି। ଖାଇବା ବେଳେ ହେଲା ଭାତ ମାଗୁଛି, ହେଲା ଭାତ ଥରେ ଦଉଛି, ଆଉ ମାଗିବୁ ବୋଲି କହୁଛି ଦିଦି ପାଖରେ ଭାତ ପଳେଇଛି। ହାଣ୍ଡିରେ ସମସ୍ତେ ଭାତ ପୁରଉଛନ୍ତି। ସଜନା ଗଛ ଲାଗିଛି, ସଜନା ଗଛରେ ସଜନା ଛୁଇଁ ମାଉସୀମାନେ ଡେଲି ଆସିକି ସକାଳେ ଦିଦି ନ ଆସିବା ଆଗରୁ ତୋଳି ନେଉଛି। ଦିଦିମାନେ ସବୁ 10:30 11ଟାରେ ଆସୁଛନ୍ତି। ଦିଦିମାନେ ମୋବାଇଲ ଦେଖୁଛନ୍ତି ସମସ୍ତେ। ପିଆ ପାଣି ହେଲା କ'ଣ କମ୍ପାନୀରୁ କ'ଣ ପିଆ ପାଣି ଇଏ କରିଥିଲା, ପିଆ ପାଣି ଭଲ ଲାଗୁନି। ବାହାରୁ ସେ ଟ୍ୟୁବୱେଲରୁ ପିଆ ପାଣି ଆସିକି ରୋଷେଇ ହେଉଛି। ପିଆ ପାଣି ସୁବିଧା ନାହିଁ କି ହାତ ଧୋଇବା ସୁବିଧା ନାହିଁ।
ସ୍କୁଲକୁ 18 କ୍ଵିଣ୍ଟାଲ ଚାଉଳ ଆସିଥିବା ରେକର୍ଡ ହୋଇଥିବା ବେଳେ ସ୍କୁଲ 13 କ୍ଵିଣ୍ଟାଲ ଚାଉଳ ରିସିଭ୍ କରିଥିବା ଦେଖିବାକୁ ମିଳିଛି। ଆଉ 5 କ୍ଵିଣ୍ଟାଲ ଚାଉଳ ପ୍ରଧାନ ଶିକ୍ଷୟିତ୍ରୀ ବିକ୍ରି କରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନେଇ ଅଭିଭାବକମାନେ କ'ଣ କହୁଛନ୍ତି ଥରେ ଶୁଣିନିଅନ୍ତୁ।
ସୁଜାତା ପ୍ରଧାନ। କ'ଣ ହେଇଛି କି ପାଠ ପଢ଼ା ସ୍କୁଲରେ ଟୋଟାଲ ନାହିଁ। ପିଲାମାନେ ସେମିତି ବୁଲୁଛନ୍ତି ଆଉ ପାଠ ପଢ଼ା ଟୋଟାଲ ସ୍କୁଲରେ ନାହିଁ। ଦିଦିମାନେ ବି ଗାଇଡ଼ କରୁନାହାନ୍ତି। ପିଲାଙ୍କ ଖାତା ଦେଖିଲେ ପାଠ ନାହିଁ। ଟୋଟାଲ ପାଠ ପଢ଼ାରେ କିଛି ଟୋଟାଲ ଅବହେଳା ପାଠ ପଢ଼ାରେ। ଦିଦିମାନେ କୌଣସି କଥାରେ ବି ଗାଇଡ଼ କରୁନାହାନ୍ତି। ଆଉ ଛୁଆମାନେ, ଆମମାନେ ଛୁଆ ପଢ଼ିବେ କେମିତି? ଆମେ ଛୁଆମାନଙ୍କ ପାଇଁ ଭବିଷ୍ୟତ ପାଇଁ ଏଇଠି ପଠଉଛୁ ନା ଆମେ ଛୁଆମାନଙ୍କ କ'ଣ ପାଇଁ ପଠଉଛୁ? ଯଦି ପାଠ ପଢ଼ା ନଥିବ ତ ଆମେ ଛୁଆମାନଙ୍କୁ ଏଇଠି ପଠେଇବୁ କ'ଣ ପାଇଁ? ଦିଦିମାନେ ବସୁଛନ୍ତି, ଦିଦିମାନେ ମୋବାଇଲ କେଞ୍ଚୁଛନ୍ତି। ଛୁଆ କେତେ ପଢ଼ିଲେ ନ ପଢ଼ିଲେ ପାଠ ପଢ଼ା କୌଣସି ଇଏରେ କିଛି ଦେଖୁନାହାନ୍ତି। କାହିଁକି ଆମେମାନେ ପଶିବୁନି? ଆମେ ପଶିକି ହଜାର ଥର ମାସକୁ ମିଟିଂ ଡକା ହେଉଛି। ଆମେ କମ୍ପ୍ଲେନ୍ ଦେଇଛୁ ଯେ ଦିଦି ଆମମାନଙ୍କ ଛୁଆମାନଙ୍କର ବୁଲୁଛନ୍ତି, ଏଠି ବୁଲୁଛନ୍ତି, ସେଠି ବୁଲୁଛନ୍ତି, ଯେ ଆମର ପାଠ ପଢ଼ା ଦରକାର। ଯୋଉ କଥାକୁ ସେଇ କଥା କହିଦେବେ ନା କଣ, ତମେ ପାଣି ବୋଟଲ ଦେଇ ପଠେଇ ଦିଅ, ଆମେ ଛୁଆଙ୍କୁ ବାହାରୁ ପଠେଇବୁନି। ଆମେ ସବୁ ଦେଇ ଯାଇକି ପଠେଇବୁ, ଦେଖିଲା ବେଳକୁ ଛୁଆମାନେ ବାହାରେ ବୁଲୁଥିବେ। ପାଣି ପିଇବା ସୁବିଧା ନାହିଁ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। ତାପରେ କହିବେ ନା କ'ଣ ତମେ ଛୁଆମାନଙ୍କୁ ପାଣି ଦଉନା ବୋଲି ଛୁଆମାନେ ବାହାରେ ବୁଲୁଛନ୍ତି। ଆମେ ତ ଦେଇ ଦେଇକି ସବୁ ପଠେଇ ପାଠେଇକି ତାପରେ ବି ଛୁଆମାନେ ବାହାରେ ବୁଲୁଛନ୍ତି। ତାହେଲେ ଆମେ ଦିଦିମାନେ ଏଇଠି ବେଖାତିରି କରୁଛନ୍ତି ସବୁବେଳ ପାଇଁ। ଥିବ ପାଣି ବି ଡାଲି ପୁରା ପାଣିଆ, ତରକାରୀ ପାଣିଆ, ଖାଇବା ଠିକ୍ ସେ ନାହିଁ। ତାହେଲେ ଆମେ ଛୁଆଙ୍କୁ କ'ଣ ପାଇଁ ଏଇଠି ଖାଇବୁ? ଆମେ ଛୁଆମାନେ ଦେଖୁଛୁ ଏମିତି ହେଉଛି, ଆମେ ଛୁଆମାନଙ୍କୁ ନେଇଯାଉଛୁ ଘରକୁ। ଛୁଆମାନେ ବି ସ୍କୁଲରେ ଖାଉନାହାନ୍ତି। ଏମାନେ ଦେଖୁଛନ୍ତି ଗାର୍ଡେନ ମାନେ ନା ଏମିତି ହେଉଛି, ତାହେଲେ ଛୁଆମାନଙ୍କୁ କ'ଣ ପାଇଁ ଏଇଠି ଖାଇବାକୁ ଦେବେ? ସେଥିପାଇଁ ନେଇଯାଉଛନ୍ତି।
ମୋ ନାଁ ପଲାଶ ମଣ୍ଡଳ, ମୋ ଘର ଉଦୟବଟ। ସାର୍, ଆମ ସ୍କୁଲରେ ଅବିକା ଏଠି ଯେଉଁ ପ୍ରୋବ୍ଲେମ୍ ହେଉଛି, ସବୁବେଳେ ଏଠି ପ୍ରୋବ୍ଲେମ୍। ସ୍କୁଲ ଆୱାରରେ ପିଲା ଅଧେ ପିଲା ସ୍କୁଲ ଭିତରେ ରହିଲେ, ଅଧେ ପିଲା ବାହାରେ ବୁଲୁଛନ୍ତି। ଏଠି କିଛି ପାଠପଢ଼ା ଠିକ୍ସେ ହେଉନି। ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ତାଙ୍କ ହିସାବରେ ସେମାନେ ବସୁଛନ୍ତି, ତାଙ୍କର ମୋବାଇଲ ଖେଞ୍ଚି ତାଙ୍କ ଦିନ ଚାଲି ଯାଉଛି। ଏଠି ପିଲା କିଏ ପାଠ ପଢ଼ୁନାହାନ୍ତି, ପିଲାର ଦାୟିତ୍ୱ ଏଠି କିଛି ନାହିଁ। ଏଠି ଗେଟ୍ରେ ମରା ହେଇଛି ନିର୍ଦ୍ଦିଷ୍ଟ ଅଞ୍ଚଳ। ନିର୍ଦ୍ଦିଷ୍ଟ ଅଞ୍ଚଳ ମାନେ କ'ଣ, କାହାକୁ କୁହାଯାଏ? ଏଇଟା ଡେଞ୍ଜର ଜୋନ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳ କୁହାଯାଏ। ତ ଆମେ ଗାର୍ଡ଼ିଆନ୍ ହେଇକି ଯଦି ସ୍କୁଲକୁ ନ ଆସିପାରିବୁ, ତାହେଲେ ଆମେ ଏଠି ପିଲାଙ୍କୁ କ'ଣ, ଏଠି ପିଲାର ଇଏ କ'ଣ ଅଛି ଆମେ ଜାଣିବୁ କେମିତି? ଏଠି ପିଲା ତା ଭିତରେ, ସ୍କୁଲ ଭିତରେ ପିଲା କ'ଣ କରୁଛି, କିଏ ମାଡ଼ଗୋଳ ମରିଯାଉଛି କି କ'ଣ କରୁଛି, କେହି ତ ଦେଖିବା ଲୋକ ଏଠି ନାହିଁ। ଆମେ ତ ଯାଇପାରୁନୁ। ଏଠି ଲେଖା ହେଇଥିଲା, ଆମେ କେମିତି ଜାଣିବୁ? ସ୍କୁଲରେ 18 କ୍ଵିଣ୍ଟାଲ ଚାଉଳ ଆସିଥିଲା, ରିସିଭ୍ ହେଇଛି 18 କ୍ଵିଣ୍ଟାଲ, ଏଠି ଖାଲି ହେଇଛି 13 କ୍ଵିଣ୍ଟାଲ। ଅବିକା ଖାତାରେ ଅଛି 13 କ୍ଵିଣ୍ଟାଲ, ଖାତାରେ ଅଛି 18 କ୍ଵିଣ୍ଟାଲ, ଖାତାରେ ଲେଖା ହେଇଛି, ରିସିଭ୍ ଅଛି ତ 13 କ୍ଵିଣ୍ଟାଲ ଅଲରେଡ଼ି। ଆଉ 5 କ୍ଵିଣ୍ଟାଲ କୁଆଡ଼େ ଗଲା ପଚାରିଲା ବେଳକୁ, ଆମେ ଯେତେବେଳେ ଗାର୍ଡ଼ିଆନ୍ ପଚାରିଲା ବେଳକୁ ଆମକୁ କହୁଛି 5 କ୍ଵିଣ୍ଟାଲ ପୋକ ଲାଗିଗଲା, ରିଟର୍ନ ଗଲା। ଯଦି 18 କ୍ଵିଣ୍ଟାଲ ରିସିଭ୍ ହେଇଛି, ତାହେଲେ 5 କ୍ଵିଣ୍ଟାଲ କେମିତି ରିଟର୍ନ ଯିବ? ଏଠି ସ୍କୁଲରେ ଗୋଟେ ପିଲା ପାଠ ପଢ଼ୁଛନ୍ତି, କିଛି ବି ଏଠି ନାହିଁ। ଯେଉଁ ଅଳିଆ ଆବର୍ଜନା କରି ପାଣି, ଗୋଟେ ସ୍କୁଲରେ ଗୋଟେ ମଟର ଖରାପ ହେଇଯାଇଛି, ମଟର ଲଗେଇବା ପାଇଁ କେହି ଏଠି ଗଭର୍ଣ୍ଣମେଣ୍ଟ ବି କିଛି କରୁନି ନା ମାଷ୍ଟରମାନେ କିଏ ଲେଖି ଦେଉନି। ପିଲା ଯାଉଛନ୍ତି ବାହାରୁ ପାଣି ଆଣିକିରି ଏଠି ଥାଳି ଧୋଇକିରି ଦେଉଛନ୍ତି। ମାଷ୍ଟରମାନେ ଏଠି ଅବହେଳା। ଏଠି ଆମର ଗୋଟେ ହେଡ଼ମାଷ୍ଟର ଦରକାର, ଯିଏକି ଜେଣ୍ଟସ୍ ଦରକାର ଏଠି ସମସ୍ତେ ନିୟମିତ, ତାହେଲେ ଠିକ୍ ଚାଲିବ।
ପାଠ ପଢା ସାଙ୍ଗରେ ଲେଡିଜ ଜେଣ୍ଟସ ହେଡମାଷ୍ଟର ଟିକେ କ'ଣ ଅଛି?
ନା, ଏଠି ଜେଣ୍ଟସ୍ ନହେଲେ ଏଠି ଚଳିବନି। ସମସ୍ତେ ଲେଡ଼ିଜ୍ ହେଇଯାଉଛନ୍ତି, ସମସ୍ତେ ତାଙ୍କ ମନ ଇଚ୍ଛା ସବୁ ବସୁଛନ୍ତି। ଏଠି କିଏ ପିଲା ସ୍କୁଲ ଆୱାର ଭିତରେ, ସ୍କୁଲ ଭିତରେ ହୋ ହା ହେଇକି, ମାନେ ଯେଉଁ କ୍ଲାସ୍ ଭିତରେ।
ଏଠି ସାର୍ମାନଙ୍କ କଥା ବି, ଲେଡ଼ିଜ୍ ମାନଙ୍କ କଥା କେହି ମାନୁନାହାନ୍ତି ଛୁଆମାନେ। ତ ଗୋଟେ ଜେଣ୍ଟସ୍ ଦରକାର। ଚେୟାରମ୍ୟାନ୍ କଥା ବି, ଚେୟାରମ୍ୟାନ୍ଙ୍କ ନାଁରେ ବି ଗୋଟେ ମାସିଆଲା ସେମାନେ ଏତଲା ଦେଇ ରଖିଛନ୍ତି। ହେଡ଼ମାଷ୍ଟର ସେ ବି ମାସିଆଲା ଲୁଚିକି ବୁଲୁଛି, କେସ୍ ଦେଇକି ବୁଲୁଛି। ତାହେଲେ ଆମେ ଏଠି କ'ଣ, ଏଠି ଆମ ପିଲା କେତେ ସୁରକ୍ଷିତ ଅଛି ଆପଣ ଜାଣନ୍ତୁ।
ଖବର ପାଇ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ କୁଜଙ୍ଗ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି।
ମୁଁ ମନୋରଞ୍ଜନ ମଙ୍ଗରାଜ, ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ, କୁଜଙ୍ଗ। ନାଇଁ, ଆମକୁ ଗ୍ରିଭାନ୍ସ କିଛି ଆମର କମିଟି ତରଫରୁ କିଛି ଲୋକଙ୍କର ସିଗ୍ନେଚର ଦେଇଥିଲେ, ଆମକୁ ଗ୍ରିଭାନ୍ସ ଦେଇଥିଲେ ଏବଂ ସେଇ ଗ୍ରିଭାନ୍ସରେ ଆମେ ଆଜି ଇନକ୍ୱାରି କରିବା ପାଇଁ ମଧ୍ୟ ଆଜି ବାହାରିଥିଲୁ। କିନ୍ତୁ ଆମେ ଆସିବା ବାଟରେ ଖବର ପାଇଲୁ ଯେ ଏଠି କିଛି ଅଭିଭାବକମାନେ ଅଟକ ରଖିଛନ୍ତି ବୋଲି। ଯାହା ହଉ, ଆମେ ଆସିକରି ପହଞ୍ଚିଲୁ। ଆମେ ତାଙ୍କୁ କହିଲୁ ଆମେ ଯାଇ ପହଞ୍ଚୁଛୁ ଏବଂ ଆମେ ଆସି ମଧ୍ୟ ଆସି ଏଠି ପହଞ୍ଚିଲୁ। କିନ୍ତୁ ପହଞ୍ଚିବା ପରେ ଯେଉଁ ଅଭିଭାବକମାନେ ଏଠି ଥିଲେ ଉପସ୍ଥିତ, ସେମାନଙ୍କୁ ଆମେ ପ୍ରଥମେ ପଚାରିଥିଲୁ ଯେ କାହିଁକି ଆପଣମାନେ ଇଏ କରିଛନ୍ତି। ସେ ତାଙ୍କର ବିକ୍ଷୋଭ କ୍ଷୋଭଟା ପ୍ରକାଶ କଲେ। ତା ସହିତ ଆମେ ତାଙ୍କୁ କହିଲୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଆସିଛୁ, ଯାହା ଆପଣମାନଙ୍କର ଗ୍ରିଭାନ୍ସ ଅଛି ଆପଣମାନେ ଦିଅନ୍ତୁ, ଆମେ ଆଲୋଚନା କରନ୍ତୁ, ଯାହା ଆଇନ ଅନୁଯାୟୀ ପ୍ରକୃତରେ ଯେଉଁମାନେ ଯିଏ ଦୋଷୀ ହେବ ତାକୁ ଦଣ୍ଡ ବିଧାନ କରାଯିବ, କିନ୍ତୁ ପ୍ରଥମେ ପିଲାମାନଙ୍କୁ ଆପଣମାନେ ଛାଡ଼ନ୍ତୁ, ସେମାନେ କ୍ଲାସ୍ରେ ବସନ୍ତୁ, ପିଲାମାନଙ୍କୁ ବାହାରେ ବସନ୍ତୁନି। ତେଣୁ କୌଣସି କଥା ଏପର୍ଯ୍ୟନ୍ତ ସୁଦ୍ଧା ଅଭିଭାବକମାନେ ଆମର କଥା ଶୁଣୁନାହାନ୍ତି ଏବଂ ସେ ତାଙ୍କ ଜିଦିରେ ଅଟଳ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ତାଙ୍କ ଆସିକରି ଏମିତି ବର୍ତ୍ତମାନ ଅଛୁ, କିଛି ଏପର୍ଯ୍ୟନ୍ତ ସମସ୍ୟାର ପନ୍ଥା ବାହାରିନି। ଆଉ ଅଭିଯୋଗ ସେ ଦେଇଛନ୍ତି ଯେ ବର୍ତ୍ତମାନ କହିବା କଥା ଯେ ତାଙ୍କର ଏଠି କିଛି ଚାଉଳ ହେରଫେର ହେଇଛି ବା ପିଲା କମ୍ ଆସୁଛନ୍ତି, ବେଶୀ ପଡ଼ୁଛି ଏବଂ ତା ସହିତ ପାଠ ପଢ଼ା ଯାଉନି, ପିଲାମାନେ ଠିକ୍ ଭାବରେ ପାଠ ପଢ଼ୁନାହାନ୍ତି, ପାଣି ଟୋପେ ଠିକ୍ ମିଳୁନି, ଏଇସବୁ ଅଭିଯୋଗ ତାଙ୍କର ଅଛି। ତେଣୁ ତାରି ଉପରେ ଆମେ ତଦନ୍ତ କରିବା ପାଇଁ ମଧ୍ୟ ଆସିଛୁ। ନାଇଁ, ଯେପର୍ଯ୍ୟନ୍ତ ଇନକ୍ୱାରି ନ କରିଛୁ ସେ ପର୍ଯ୍ୟନ୍ତ ଆମେ କିଛି ତା ଉପରେ କହିପାରୁନୁ, କିନ୍ତୁ ଇନକ୍ୱାରି ପରେ ଯାହା ହେବ। କିନ୍ତୁ ସେ ସୁଯୋଗ ବର୍ତ୍ତମାନ ଆମକୁ ଅଭିଭାବକମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା। ପିଲାମାନେ ବାହାରେ ବସିଛନ୍ତି, ସେମାନେ ଆମ କଥା ଶୁଣୁନାହାନ୍ତି ଅଭିଭାବକମାନେ। ତେଣୁ ସେମାନଙ୍କୁ ଆମେ ଅନୁରୋଧ ବି କରୁଛୁ, ଯଦି ଆପଣମାନେ ଗୋଟେ ଯେ ସେମାନେ ଆସି ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ଛାଡ଼ନ୍ତେ ଏବଂ ଆମ ସହିତ ଆଲୋଚନା କରନ୍ତେ। ଯାହା ସମସ୍ୟା ଅଛି ଆମେ ତାକୁ ତଦନ୍ତ କଲା ପରେ ଆମର ଉପରିସ୍ଥ ଅଧିକାରୀ ଯାହା ଏହା ଉପରେ ଆକ୍ସନ୍ ନେବେ, ଆମେ ରିପୋର୍ଟ କରିବୁ।
ତେବେ ପ୍ରଶ୍ନ ଉଠୁଛି, ଯଦି ଏତେ ସବୁ ସମସ୍ୟା ଦେଇ ବିଦ୍ୟାଳୟ ଗତି କରୁଛି, ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଉନଥିଲେ କାହିଁକି? ନା ସବୁ ଜାଣିଶୁଣି ଚୁପ୍ ବସିଥିଲେ? ପିଲାମାନଙ୍କ ଭବିଷ୍ୟତ ସହ ଖେଳି ନିଜ ଭବିଷ୍ୟତ ଉଜ୍ଜଳ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଯୋଜନା କରୁଥିଲେ, ତା ଉପରୁ ପରଦା ଉଠିବା ପରେ ନିଦ ଭାଙ୍ଗିଛି ଉପରିସ୍ଥ ଅଧିକାରୀଙ୍କର। ବିଦ୍ୟାଳୟରେ ଚାକିରି କରିଥିବା ଦିଦିମାନେ ପରୀକ୍ଷା ଦେଇ ଚାକିରି କରିଛନ୍ତି ନା ଲାଞ୍ଚ ଦେଇ କରିଛନ୍ତି, ଏହା ଉପରେ ତଦନ୍ତର ଆବଶ୍ୟକତା ରହିଥିବା ବେଳେ ଦିଦିମାନେ ମୋଟା ଅଙ୍କର ଦରମା ନେଇ ପାଠ ପଢ଼ାଇବାକୁ ଆସିଥିଲେ ନା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିବାକୁ ଆସିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।